ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ଇଏ ସୂଚନାଟି ଆମେ ଆପଣଙ୍କ ସାମ୍ନା ରଖୁଛୁ। ଦୁଇ ମେଡିକାଲ କଲେଜରେ ପାଠପଢ଼ାକୁ ଅନୁମତି ମିଳିଛି। ଦୁଇଟି ମେଡିକାଲ କଲେଜ, ଯେଉଁ ଦୁଇଟି ମେଡିକାଲ କଲେଜର କଥା କୁହାଯାଉଛି, ତାଳଚେର ମେଡିକାଲ କଲେଜରେ ପାଠପଢ଼ା ହେବ। ତା ସହିତ ଯଦି ନଜର ପକାଇବା, ତାହେଲେ ଫୁଲବାଣୀ ମେଡିକାଲ କଲେଜରେ ପାଠପଢ଼ା ପାଇଁ ଅନୁମତି ପ୍ରଦାନ କରାଯାଉଛି। ଫୁଲବାଣୀ ସରକାରୀ ମେଡିକାଲ କଲେଜ ଏବଂ ତାଳଚେରର ପବିତ୍ର ମୋହନ ପ୍ରଧାନ ସରକାରୀ ମେଡିକାଲ କଲେଜକୁ ଏମବିବିଏସ୍ ପାଇଁ 100 ଲେଖାଏଁ ଆସନ ଅନୁମୋଦିତ କରାଯାଉଛି। 2025-26 ଶିକ୍ଷାବର୍ଷରୁ ପାଠପଢ଼ା ଆରମ୍ଭ କରାଯିବ। ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଏହା ଆଉ ଏକ ମାଇଲ ଖୁଣ୍ଟ, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ ଆଉ ଦୁଇଟି ସରକାରୀ ମେଡିକାଲ କଲେଜ ପାଇଁ 200 ଆସନ ଅନୁମୋଦିତ କରାଯାଉଛି। ଜାତୀୟ ମେଡିକାଲ କମିଶନ ଇଏ ମଞ୍ଜୁର ପ୍ରଦାନ କରିଛନ୍ତି। ଫୁଲବାଣୀ ସରକାରୀ ମେଡିକାଲ କଲେଜ ପାଇଁ 100 ସିଟ୍ ଅନୁମୋଦିତ ହୋଇଥିବା ବେଳେ ତାଳଚେର ସ୍ଥିତ ପବିତ୍ର ମୋହନ ପ୍ରଧାନ ସରକାରୀ ମେଡିକାଲ କଲେଜ ପାଇଁ 100ଟି ସିଟ୍ ଅନୁମୋଦିତ ହୋଇଛି।
ନିଶ୍ଚିତ ଭାବରେ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଆମର ମାନ୍ୟବର ୟୁନିୟନ ହେଲ୍ଥ ମିନିଷ୍ଟର ଜେପି ନଡ୍ଡାଜୀଙ୍କୁ, ୟୁନିୟନ ଏଜୁକେସନ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଏବଂ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ। ଆଜି ତାଙ୍କର ଉଦ୍ୟମ ଫଳରେ ଆମର 200 ସିଟ୍ ଆଉ ଏଡ୍ ହେବ ଆଉ ଏଇ ଶିକ୍ଷାବର୍ଷରୁ, ଏଇ ନିଟ୍ରୁ ହିଁ ସେମାନେ ପିଲା ଆଡମିସନ ହେବେ। ଆଉ ମତେ ଯେତିକି ଫୋନ କଲ୍ ଆସୁଥିଲା, ପିଲାମାନେ ଆଶ୍ୱସ୍ତି ହେବେ ଏବଂ ନିଶ୍ଚିତ ଭାବରେ ଆମର 1600 ସିଟ୍ ଥିଲା, ସେଟା ଆଉ 200 ସିଟ୍ ବଢିକିରି 1800 MBBS seat ହବ। ଆଉ ନିଶ୍ଚିତ ଭାବରେ ଓଡ଼ିଶାରେ ଆମେ ଯୋଉ ଗୋଟେ ଡାକ୍ତର ଅଭାବ କୁ ଏହା ପୂରଣ କରିବା ପାଇଁ ସଫଳ ହେବ। ମୁଁ ବହୁତ ବହୁତ କୃତଜ୍ଞତାର ସହିତ ମୁଁ ଧନ୍ୟବାଦ ଜଣାଉଛି ରାଜ୍ୟବାସୀଙ୍କୁ ମଧ୍ୟ। ତାଙ୍କର ଏଫର୍ଟ ଥିଲା, ବହୁତ ଦିନର ସ୍ୱପ୍ନ ଯେ ନୂଆ ସରକାର ଆସିଲେ ମେଡିକାଲ ସିଟ୍ ବଢିବ, ଏହା ହିଁ ସରକାରଙ୍କର ଗୋଟେ ବଡ ଉପଲବ୍ଧି।
ନୂଆ ସରକାର ଆସିଲେ ମେଡିକାଲ ସିଟ୍ ବଢ଼ିବ, ଏହା ହିଁ ବଡ଼ ଉପଲବ୍ଧି। ମୁକେଶ ମହାଲିଙ୍ଗ ତାଙ୍କ ପ୍ରତିକ୍ରିୟାରେ ଏକଥା କହିଛନ୍ତି। ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଆଉ ଏକ ବଡ଼ ମାଇଲ ଖୁଣ୍ଟ ଆମେ କହିପାରିବା। ଦୁଇ ମେଡିକାଲ କଲେଜକୁ ଅନୁମୋଦନ ମିଳୁଛି। ତାଳଚେର ମେଡିକାଲ କଲେଜରେ ପାଠପଢ଼ା ହେବ, ତା ସହିତ ଫୁଲବାଣୀ ସରକାରୀ କଲେଜରେ ଏମବିବିଏସ୍ ପାଇଁ 100 ସିଟ୍ର ଅନୁମୋଦନ ମିଳୁଛି। ଦୁଇଟି ମେଡିକାଲ କଲେଜକୁ ମୋଟ 200 ସିଟ୍ ପାଇଁ ଅନୁମୋଦନ ମିଳୁଛି। ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଏହା ଆଉ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେଉଛି ଏବଂ ପାଠପଢ଼ା ପାଇଁ ମିଳିଛି ଏନ୍ଏମ୍ସି ଅନୁମୋଦିତ ପ୍ରଦାନ କରାଯାଉଛି। 2025-26 ଶିକ୍ଷାବର୍ଷରୁ ପାଠପଢ଼ା ଆରମ୍ଭ କରାଯିବ। ଅନ୍ୟପଟେ ଓଡ଼ିଶାର ଆଉ ଦୁଇଟି ସରକାରୀ ମେଡିକାଲ କଲେଜ ପାଇଁ 200 ଆସନ ଅନୁମୋଦନ କରାଯାଇଛି। ଜାତୀୟ ମେଡିକାଲ କମିଶନ ଇଏ ମଞ୍ଜୁର ପ୍ରଦାନ କରିଛନ୍ତି। ଫୁଲବାଣୀ ସରକାରୀ ମେଡିକାଲ କଲେଜ, ତା ସହିତ ତାଳଚେର ପବିତ୍ର ମୋହନ ପ୍ରଧାନ ସରକାରୀ ମେଡିକାଲ କଲେଜକୁ ଏମବିବିଏସ୍ ପାଇଁ 100 ଲେଖାଏଁ ସିଟ୍ ଅନୁମୋଦନ କରାଯାଉଛି। 2025-26 ଶିକ୍ଷାବର୍ଷରୁ ପାଠପଢ଼ା ଆରମ୍ଭ କରାଯିବ।